ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ବର୍ତ୍ତମାନ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଆଜି ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ, କିନ୍ତୁ ତା ପୂର୍ବରୁ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ବର୍ତ୍ତମାନ ଲୁଣିସାହି ପ୍ରାଙ୍ଗଣରେ ଠିଆ ହେଇ ବର୍ତ୍ତମାନ ଆମେ ଯିବା ପାଇଁ ବର୍ତ୍ତମାନ ଗମ୍ହାରୀ ମୁଣ୍ଡା ଗୋପୀନାଥ ପ୍ରସାଦରେ ବର୍ତ୍ତମାନ ଆମର ନାଟକଟି ଜାରି ରହିବ, ଲବକୁଶ ଜନ୍ମ। ସେଥିପାଇଁ ବର୍ତ୍ତମାନ ପିଲାମାନେ ପ୍ରିପାରେସନ୍ ହେଇଯାଇଛନ୍ତି। ଆଉ ମୋର ଅଗଣିତ ଦର୍ଶକକୁ ଏତିକି କୋଟି କୋଟି ପ୍ରଣାମ କରି କହୁଛି ଯେ ମାୟା ଭାଇ ଚ୍ୟାନେଲ୍ ତ ଚ୍ୟାନେଲ୍, କିନ୍ତୁ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଦେଖନ୍ତୁ ନିଶ୍ଚୟ, କିଟୁ ହିରୋମାନଙ୍କୁ ଦେଖନ୍ତୁ, କେମିତି ଆମେ ଯିବା ଆସିବା କରୁଛୁ, ଆସୁଛୁ, କେମିତି ଯାଉଛୁ, କେମିତି କ'ଣ ଖାଉଛୁ, କେଉଁଠି ରହୁଛୁ, କେମିତି ଲୋକମାନେ ଆମକୁ ସମ୍ମାନ ଦେଉଛନ୍ତି। ଆଉ ଲୋକ ଗାଁରେ ଆମେ ପ୍ରତ୍ୟେକ ଗାଁ ଆପଣଙ୍କୁ ଓଡ଼ିଶାରେ ଯେକୌଣସି ଗାଁକୁ ଗଲେ ଗୋଟେ ଗୋଟେ ବାଇଟ୍ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମାଷ୍ଟର କ'ଣ କହିବ ବର୍ତ୍ତମାନ?
କ'ଣ କହିବି? ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମର ଅଛି ବାଣପୁର। ଆଉ ମୁଁ ଏତିକି କହିବି, ଆମେ ତ ଛୋଟ ଛୋଟ ପିଲା, ଆମକୁ ଟିକେ ଆଶୀର୍ବାଦ କଲେ ଆମେ ଟିକେ ଉପରକୁ ଯିବୁ। ଆଉ ଏତିକି କହିକି ମୁଁ
କ'ଣ ଇଆଡ଼େ ଆସିଲ ଟିକେ।
ଆଉ ମାୟା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ।
ଇଆଡ଼େ ଟିକେ ଆସିଲ। କ'ଣ ତମେ ଯେଉଁ ଗାଁକୁ ଯାଇଥିଲ, କ'ଣ ଅନୁଭବ ଅନୁଭୂତି କଲ?
ନମସ୍କାର। ଭଲ ଲାଗିଲା ଟିକେ ଯାଇକି।
ଆପଣଙ୍କ ନାଁ?
ମୋ ନାଁ ସିଦ୍ଧାନ୍ତ ଦୋରା।
ସିଦ୍ଧାନ୍ତ ଦୋରା। ତାପରେ ଯାତ୍ରା କେମିତି କ'ଣ ଲାଗୁଛି ଯେଉଁ ଯାଉଛ? ଛୋଟ ପିଲା ଲୋକ, ପାଠ ପଢ଼ୁଥିଲ, ଏବେ ବି ପଢ଼ା ଚାଲିଛି ତମର, କିନ୍ତୁ ଯାତ୍ରାଟା କେମିତି କ'ଣ ଲାଗୁଛି ତମକୁ?
ଯାତ୍ରା ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା।
ବହୁତ ଖୁସି ଅଛି।
ଖୁସି ଅଛୁ। ଆଉ ଆଚ୍ଛା, ଦର୍ଶକକୁ କ'ଣ କହିବ?
ଦର୍ଶକ କ'ଣ, ଆମ ଭିଡ଼ିଓ ଦେଖି ଲାଇକ୍, ସେୟାର, କମେଣ୍ଟ କରିବେ।
ଗର୍ଦା ଉଡ଼େଇ ଦେବେ।
ହଁ।
ହଁ, ଦେଖି ଆସିଲା। ଆଉ ଜଣେ କୁଶ ରୋଲ୍ କରୁଛନ୍ତି, ଲବ ରୋଲ୍ କରୁଛନ୍ତି ଏପଟେ, କୁଶ ଆଉ ଲବ। ଲବ ରୋଲାର କ'ଣ କହିବ ବର୍ତ୍ତମାନ ଅଗଣିତ ଦର୍ଶକ?
ଭଲ ଲାଗୁଛି ନାଚ ମାନେ କରିବାକୁ, ଅଧିକ ମାନେ ଖୁସି ଲାଗୁଛି, ଖୁସି। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କରିକି ଗର୍ଦା ଉଡ଼େଇ ଦେବେ।
ଗର୍ଦା ଉଡ଼େଇ ଦେବେ। ଆଉ ଆସନ୍ତୁ ଆମର ଇଏ ଆକାଶ ଭାଇ। ବର୍ତ୍ତମାନ ଏକ୍ସଟ୍ରା ରୁମ୍ଟା ଆପଣଙ୍କର ଗୋଟେ ବାହାରିଛି, ଏକ୍ସଟ୍ରା ରୁମ୍, ସେ ଏକ୍ସଟ୍ରା ରୁମ୍ ବିଷୟରେ କ'ଣ କହିବ ଅଗଣିତ ଦର୍ଶକ?
ଆଜି ଆମର ତ ପ୍ରୋଗ୍ରାମ ଅଛି ବାଣପୁର ଜିଲ୍ଲାରେ, ଆଉ ଆମ
ଆରେ ବାଣପୁର ଜିଲ୍ଲା ନା ବାଣପୁର।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ହଁ, କୁହ।
ବାଣପୁର ଅଛି। ଆଉ ଏଇନ ଗଲେ ମୁଁ ଏକ୍ସଟ୍ରା ଟିକେ ଖୋଜୁଛି, ମୋବାଇଲ ଫୋନ୍ କରୁଛି ଟିକେ, ମୁଁ ଟିକେ ବ୍ୟସ୍ତ ଅଛି। ମାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ।
ଆଚ୍ଛା, ତମର ଏକ୍ସଟ୍ରା ରୁମ୍ କ'ଣ ପାଇଁ ଦରକାର?
ଆମେ ଟିକେ ଶାଢ଼ୀ ବ୍ଲାଉଜ ଚେଞ୍ଜ କରିବୁ ଟିକେ।
ଏଇ କଥା କି?
ତାହେଲେ ସବୁଠି ଯେତେବେଳେ ଆଗରୁ ଏକ୍ସଟ୍ରା ରୁମ୍ କାହା କାହା ପାଇଁ ଦରକାର?
ଯେ ଆକାଶ।
ପ୍ରଥମେ ଆମ ଆଭା ଦିଦିଙ୍କ ପାଇଁ, ସେକେଣ୍ଡ ଏସି ରୁମ୍ ଆମ ସୀତାଙ୍କ ପାଇଁ, ମୋ ପାଇଁ କୁଲର ରୁମ୍ ଗୋଟେ। ଆଉ
ବଢ଼ିଆ କଥା କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୂଆ ଭେରାଇଟିରେ ନୂଆ କଥା। ଆଜି ତ ବର୍ତ୍ତମାନ ଟିମା ଭାଇ ଆମ ଗହଣରେ ଅଛନ୍ତି। ଆଉ ଟିମା ଭାଇଙ୍କ ଶ୍ୱଶୁର ଘର ଗାଁ ବି ଆପଣଙ୍କ ଯେଉଁଠିକି ଯିବୁ ତାଠୁ ମାତ୍ର 5-10 କିଲୋମିଟର ଭିତରେ ହେବ। ଆପଣମାନେ ଆସନ୍ତୁ, ଟିମା ଭାଇକି ଦର୍ଶନ କରନ୍ତୁ। ଆଉ ମୁଁ କହିବା କଥା, ଟିମା ଭାଇ ଶ୍ୱଶୁର ଘର ଗାଁ କେଉଁ ଗାଁଟି ସେଇଟା? ଅଲଡ଼ି, କୁମ୍ଭକାର ଡିହ। ଆପଣମାନେ ଆସନ୍ତୁ ଗୋପୀନାଥପୁରକୁ ଆଉ ଦେଖନ୍ତୁ ଟିମା ଭାଇଙ୍କର କମାଲ। ଆଉ ଉଡ଼ନ୍ତା ହନୁମାନର ବି କମାଲ ଅଛି ଟିମା ଭାଇଙ୍କର। ଆଉ ଟିମା ଭାଇ, ଆଜି ଆପଣଙ୍କ ଶାଶୁ ମା ବର୍ତ୍ତମାନ ନୂଆ ଜିନ୍ ପ୍ୟାଣ୍ଟ ଦେଇଛନ୍ତି, ଆଉ କ'ଣ ସାର୍ଟ ପ୍ୟାଣ୍ଟ ଆଣିଛନ୍ତି ନା ନାହିଁ?
ଆଣିଛନ୍ତି, ସବୁ ଆଣିଛନ୍ତି।
ଆଉ କ'ଣ ଆଣିଛନ୍ତି?
ସବୁ ଆଣିଛନ୍ତି।
ଏଇଆ ଟିକେ ଆସିବେ କି କ'ଣ?
ସବୁ ଆଣିଛନ୍ତି ତ କହିଲି ଆଉ।
ଅଗଣିତ ଦର୍ଶକ ଟିକେ।
ସବୁ ଆଣିଛନ୍ତି।
ତମ ଶାଶୁ ଶ୍ୱଶୁର ସବୁ ଆଣିଛନ୍ତି?
ସବୁ ଆଣିଛନ୍ତି। ହଁ।
ଆଉ ଆମ ପାଇଁ ଆଇଲେନି, ପିଲାମାନଙ୍କ ପାଇଁ?
ପିଲାମାନେ ମାନେ କଣ ତାଙ୍କ ଜୁଆଇଁ?
ତାମାନେ ଖାଲି ଜୁଆଇଁ ହେଲେ ଖାଇବେ?
ଜୁଆଇଁ ହେଲେ ଖାଲି ଏଇ ଜିନିଷଟା ମିଳିବ।
ଏମିତି କଥା। ଠିକ ଅଛି, ଆଗକୁ ଯିବା।
ଏପଟେ ଦେଖନ୍ତୁ, ମୋର କ୍ୟୁଟ୍ ହିରୋ ଗୁଡ଼ା ଖାଲି ଏପଟେ ଠିଆ ହେଇଛନ୍ତି, ଖାଲି କ୍ୟୁଟ୍ ହିରୋ ଗୁଡ଼ା। ଦେଖି କ୍ୟୁଟ୍ ହିରୋ ଆମର କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ?
ଆଜି ତ ଆମର ଜଗନ୍ନାଥ ପ୍ରସାଦରେ ଲବକୁଶ ନାଟକ ପରିବେଷଣ ହେବ।
ଜଗନ୍ନାଥ ପ୍ରସାଦ ନୁହଁରେ।
ଆଉ?
ଗୋପୀନାଥ ପ୍ରସାଦ।
ଗୋପୀନାଥ ପ୍ରସାଦ, ହଁ, ସେ ଯୋଉ ପ୍ରସାଦ ତ। ଆଉ ଆମେ ତ ସବୁ ଏବେ ବାହାରି ପଡ଼ିଲୁଣୁ। ବାନା ସାର୍ ଆସିନଥିଲେ, ତାଙ୍କ ପାଇଁ ଟିକେ ଲେଟ୍ ହେଇଥିଲା। ସେ ଆସିଲେ ଏଠି ଆମେ ଗାଡ଼ିରେ ବସିକି ଯିବୁ। ଆଉ ମାୟା ତ ଗୋଟେ ବ୍ଲଗ୍ ଭିଡ଼ିଓ କରୁଛନ୍ତି, ସେ କିଛି ସମୟ ଠିଆ ହେଇଛୁ। ତାପରେ ବ୍ଲଗ୍ ଭିଡ଼ିଓ ସରିଲାଠୁ ଆମେ ଯିବୁ। ଆପଣ ତ ନିଶ୍ଚୟ ଜାଣିଛନ୍ତି ମାୟା ଭାଇ ଚ୍ୟାନେଲ୍, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଚ୍ଛା, ଦେଖନ୍ତୁ, ରାମ ସୀତାଙ୍କର ଅଲିଭାବାଣୀ ଯେଉଁ ରାମ ସୀତା। ଆସ ଇଆଡ଼େ ରିଙ୍କି ଦିଦି, ଦି ଜଣ ଯାକ ଟିକେ ଠିଆ ହେଇକି କୁହ। ଆଜି ଦି ଜଣ ଯାକ ମୁହଁରୁ କିଛି ଦର୍ଶକ ଦେଖେଇ ବୋଲି ଚାହୁଁଛି। ଲେଟ୍ କରନ୍ତୁନି, ଦି ଜଣ ଯାକ ଟିକେ ଏଇଠି ଏଇଠି ଏଇଠି, ଗାଡ଼ି ଆଗରେ, ଗାଡ଼ି ଆଗରେ, ଗାଡ଼ି ଆଗରେ, ଏପଟେ ରହ, ଏପଟେ ରହ, ଇଆଡ଼େ ଆସେ, ନହେଲେ ଭଲ ଲାଗିବନି। କୁହ, କ'ଣ କହିବ ଦର୍ଶକ ମାନଙ୍କୁ ଟିକେ। ଧର, ମୁଁ ରିଙ୍କି ଦିଦିକି ଆଣୁଛି।
ଆଜ୍ଞା ନମସ୍କାର, ମୁଁ ଛୋଟକାଟିଆ ରୋଲାରଟିଏ। ଆଉ ମା ଭାଇ ଏତେ ବଡ଼ ରୋଲ୍ ଦେଇଛନ୍ତି ମୋତେ, ରାମ ରୋଲ୍, ଯିଏକି ମୁଁ ଗାଇ ଗାଇ ତଣ୍ଟି ମୋର ପୀଡ଼ା। ଆଉ ଏବେ ତଣ୍ଟି ଟିକେ ଭଲ ଅଛି, ଯାହାକି ବଚ ଯାକୁଛି। ଆଉ ଆଜି ଆମେ ଯିବୁ ଗୋପୀନାଥ ପ୍ରସାଦ। ଗୋପୀନାଥ ପ୍ରସାଦ ଏ ଆଜି ନାଟକ ପରିବେଷଣ ହେବ ଲବକୁଶ ଜନ୍ମ। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଏପଟେ ରିଙ୍କି ଦିଦି କ'ଣ କହିବେ ଟିକେ ଦେଖାନ୍ତୁ।
କୁହ, କ'ଣ କହିବା, କୁହ, କୁହନ୍ତୁ, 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 ଲାଜ କରିବା କିଛି ଦରକାର ନାହିଁ।
କ'ଣ କହିବି? ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମୁଁ ଆଜି କିଛି କହିବାକୁ ଚାହୁଁନି। ମାୟା ଭାଇ ମୋତେ ଭିଡ଼ିଓ ଆଣିକି ବ୍ଲଗ୍ ଚ୍ୟାନେଲ୍ ତିଆରି କରୁଛନ୍ତି। ଦୟାକରି ଆମ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆକ୍ଚୁଆଲି ଗୋଟେ ନୂଆ କଥା, ମୁଁ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ସତ? ଆଇଡିଟା କୁହନ୍ତୁ ଅଗଣିତ ଦର୍ଶକ।
ଆଇଡ଼ିଟା ହେଉଛି ଓଡ଼ିଆ ନାଟ୍ୟ ସଂସଦ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଥିରେ ଆମର ଲୁଣି ସାର୍ ଆପଣଙ୍କର ସବୁ ଭିଡ଼ିଓ ମିଳିଯିବ। ଦେଖିକି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଫଲୋ ବି କରନ୍ତୁ, ଫଲୋ ବି କରନ୍ତୁ, ଦିଦିଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ଗାଁର ଦି ଜଣ ପିଲା ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ।
ତୁ ଏଇଠିକି ଦେଖୁନୁ।
ତ ଟିକେ ଦେଖନ୍ତୁ, ଅସୁସ୍ଥ ଅଛନ୍ତି ଆମର ସଙ୍ଗାତ ମୋର, ମାନେ ତମ ସଙ୍ଗାତ?
ହଁ, ମୋ ସଙ୍ଗାତ।
ତମ ସଙ୍ଗାତ, ଆଙ୍କ ସଙ୍ଗାତ ଦେଖନ୍ତୁ ଅସୁସ୍ଥ ଅଛନ୍ତି, ଯିଏ ଆମର ମନ୍ଥରା ରୋଲ୍ କରୁଛନ୍ତି। ଆଜି ସାଲ ଘୋଡ଼ିଏଇକି ଆଇଛନ୍ତି, ଜ୍ୱରରେ ପୁରା ଛଡ଼ୁଛନ୍ତି। ଦେଖ କ'ଣ କରିପାରୁଛନ୍ତି ରୋଲ୍ ଉପରେ। ଆପଣମାନେ ସମସ୍ତେ ଟିକେ ବେଶ କରିବେ। ମନ୍ଥରା ରୋଲାରଟି ମୋର, ଶିବ ରୋଲାରଟି ମୋର ଆଜି ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଆପଣ ମେଡ଼ିସିନ ବି ଟିକେ ଆଣିକି ଯୋଗାଡ଼ କରିଥିବେ। ମୋର ଅଗଣିତ ଦର୍ଶକ ବନ୍ଧୁକୁ ରୋଲାର ମୋର କ୍ୟୁଟ୍ ହିରୋଟା ଟିକେ ମୁହଁ ଦେଖ ଭଲରେ ଦେଖନ୍ତୁ ଆଜ୍ଞା। କ୍ୟୁଟ୍ ହିରୋ ଟୋକାଟା ଆଉ ଟିକେ ଡାଉନ୍ ହେଇଛି। ଏକପଟେ 8 ରାତି 9 ରାତି ଖେଳ ହେଲାଣି, ଆଗକୁ ଜାରି ଅଛି, ରହିବ। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଦିଦି ବର୍ତ୍ତମାନ ପକ୍ଷୀ ଲଗେଇଛନ୍ତି, ଦେଖନ୍ତୁ ମୁଣ୍ଡ ଉପରେ ବର୍ତ୍ତମାନ ପକ୍ଷୀ ଯୋଡ଼େ ବିରାଜମାନ କରିଛନ୍ତି ପକ୍ଷୀ। ଆଉ ବଢ଼ିଆ ବି କ୍ୟୁଟ୍ ଦେଖାଯାଉଛନ୍ତି। ମୋତେ ଲାଗୁଛି କଣ୍ଢେଇ ଭଳିଆ ଦେଖାଯାଉଛନ୍ତି ଆଜି। କାହିଁ କଣ୍ଢେଇ?
ଜମା କ୍ୟୁଟ୍ ଦେଖାଯାଉନି।
ହାଁ?
ଜମା କ୍ୟୁଟ୍ ଦେଖାଉନି। ଆକ୍ଚୁଆଲି ଆମର ସତରେ ମାନେ କମେଣ୍ଟ କଲେ କହୁଛନ୍ତି, ସରି, ଯାହା କହିଲେ ପ୍ରାୟ ଲୋକ କହୁଛନ୍ତି କ'ଣ ଏମିତି ମାନେ ନିଜକୁ ନିଜେ ଟେକି ହେଉଛୁ। ପ୍ଲିଜ୍, ଆମେ ସେମିତି କିଛି ଆମ ମନରେ ଭାବୁନୁ କି ଆମେ ଟେକି ହେଉନୁ କି ସେମିତି କିଛି ବି ଅର୍ଥ ନାହିଁ ଆପଣ ଯାହା କହୁଛନ୍ତି। ତ ମାନେ ଏତିକି ଖାଲି ଯେଉଁ ନୁହଁ କି ଆମେ ପ୍ରୋଗ୍ରାମ୍ ଆକ୍ଚୁଆଲି ମୁଁ ଆଉ କରିବାକୁ ଚାହୁଁନି। ମାୟା ହେଇ ଯେଉଁ ଭଳିଆ ପ୍ରୋଗ୍ରାମ୍ ଦେଲେଣି, ମୁଁ ସତ କହୁଛି, ଘରଠୁ ଆସିଲିଣି 30 ତାରିଖଠୁ, ଆଜି ଯାଏଁ ଦିନେ ହେଲେ ଘରେ ମାନେ ଘରକୁ ଜମା ଫୋନ୍ ଟିକେ ବି କରି ହେଉନି, ଏତେ ଟିକେ ଶୋଇବାକୁ ବି ଟାଇମ୍ ମିଳୁନି। ପ୍ଲିଜ୍ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଆପଣ କାହିଁକି ଏମିତି କମେଣ୍ଟ କରୁଛନ୍ତି ଯେ ଆମେ ଗର୍ବ କରୁଛୁ? ଆମେ କିଛି ଗର୍ବ କରୁନୁ। ଛୋଟ ପିଲାମାନେ ସମସ୍ତେ ଛୋଟ, ତ କିଏ କ'ଣ କହିଦେଉଛି ସେଇଟାକୁ ଜମା ବି ମାଇଣ୍ଡରେ ଭର୍ତ୍ତି କରନ୍ତୁନି। ଆପଣ ଆମଠୁ ବୟସରେ ବଡ଼ ହେବେ, ସାନ ବଡ଼ ଭାଇ ସମସ୍ତେ ଦେଖୁଛନ୍ତି। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଛୋଟ ପିଲା କ'ଣ କହିଦେଉଛନ୍ତି ତାକୁ କ'ଣ ମାଇଣ୍ଡରେ ରଖୁଛନ୍ତି? ପ୍ଲିଜ୍, ଧନ୍ୟବାଦ।
ଆଉ ଦିଦିକି ଫଲୋ କରନ୍ତୁ, ଦିଦିଙ୍କର ଆଇଡ଼ିକି ଫଲୋ କରନ୍ତୁ, ଦିଦିଙ୍କର ଭିଡ଼ିଓକୁ ବି ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାତ୍ରା ତିରଙ୍ଗାକୁ ଆପଣମାନେ ତିରଙ୍ଗା ଭଳିଆ ଉଡ଼ନ୍ତୁ ଆଜ୍ଞା, ମାନେ ଗର୍ଦା ଉଡ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋରଙ୍କ ଚରଣ ଆରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ମାୟା ଭାଇ ଚାଲି ଯାଉଛି ବାଣପୁର ନିକଟସ୍ଥ ବର୍ତ୍ତମାନ ଗମ୍ଭାରଢି। ଆଉ ଦେଖନ୍ତୁ, ଆମର ତ ସବୁ ସାଙ୍ଗସାଥିମାନେ ଆସିକି ପହଞ୍ଚି ଯାଉଛନ୍ତି ଆମ ଗହଣରେ। ବର୍ତ୍ତମାନ ବାଣପୁର ଆଜି ହେବ ନାଟକଟି ବର୍ତ୍ତମାନ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।